ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ପ୍ରାୟ ଟାଇମ୍ରେ ଆପଣମାନେ ଓଡ଼ିଆ ମୁଭିର କଲେକ୍ସନ୍ ଜାଣିବାକୁ ଚାହାନ୍ତି, କିନ୍ତୁ ଓଡ଼ିଆ ମୁଭିର କଲେକ୍ସନ୍ ଆପଣମାନେ ଜାଣିବାକୁ ପାଆନ୍ତି ନାହିଁ। ତ ବର୍ତ୍ତମାନ ରିଲିଜ୍ ହେଇଥିବା ମୁଭି ଫାଲଗୁନ ଚୈତ୍ର କଲେକ୍ସନ୍ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଏବଂ ଆପଣମାନେ ଜାଣିବାକୁ ପାଇବେ କି କେତେ ହେଲା କଲେକ୍ସନ୍ ଫାଲଗୁନ ଚୈତ୍ରର। ତ ଫାଲଗୁନ ଚୈତ୍ର ରିଲିଜ୍ ହେଇଥିଲା 12 ତାରିଖ ଦିନ, ମାନେ ଓଡ଼ିଶାରେ ରିଲିଜ୍ ହେଇଥିଲା, ବହୁତ ସାରା ଷ୍ଟେଟ୍ସ ଅଫ୍ ଇଣ୍ଡିଆରେ ରିଲିଜ୍ ହେଇଥିଲା, ତାପରେ ୱାର୍ଲଡ ୱାଇଡ୍ରେ ବହୁତ ସାରା କଣ୍ଟ୍ରିଜ୍ ଆଣ୍ଡ କଣ୍ଟିନେଣ୍ଟରେ ରିଲିଜ୍ ହେଇଥିଲା। ଟୁ ନେମ୍ ଏ ଫ୍ୟୁ ମୁଁ କହିବାକୁ ଚାହିଁବି, ୟୁରୋପ ଆଣ୍ଡ ଅଷ୍ଟ୍ରେଲିଆ ରିଲିଜ୍ ହେଇଥିଲା, ଇଣ୍ଡୋନେସିଆ, ମାଲେସିଆ, ବହୁତ ଜାଗାରେ କଣ୍ଟ୍ରିଜ୍ ରିଲିଜ୍ ହେଇଥିଲା। 8ଟା କଣ୍ଟ୍ରିଜ୍ ପାଖାପାଖି ଯାହା ଶୁଣିବାକୁ ମିଳୁଥିଲା ରିଲିଜ୍ ହେଇଛି ମୁଭି। ସିନେମା ହଲ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ରିଲିଜ୍ କରିପାରିଲେ ଏତେ ପ୍ୟାନ୍ ୱାର୍ଲଡରେ, ତ ମାନେ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ପ୍ରଶ୍ନ ଉଠେ କି କଲେକ୍ସନ୍ କେତେ ହେଲା ଫାଲଗୁନ ଚୈତ୍ରର, କେତେ ଲକ୍ଷ, କେତେ କୋଟି ନା କେତେ ହଜାର କଲେକ୍ସନ୍ ହେଲା ଫାଲଗୁନ ଚୈତ୍ରର? ତ ସବୁ ଜିନିଷ ଆପଣମାନଙ୍କୁ କହିବାକୁ ଚାହିଁବି ଏଇ ଭିଡ଼ିଓରେ। ତ ବହୁତ ବହୁତ ଧନ୍ୟବାଦ ଶକ୍ତି ଜଗଦେବ ସହିତ। ପ୍ରାୟ ଟାଇମ୍ରେ ଆମେ ଦେଖିଥାଉ କି ବହୁତ ସାରା ପ୍ରଡ୍ୟୁସର୍ସ ମାନେ ତାଙ୍କ ଯେଉଁ ଫିଲ୍ମରେ ଯେଉଁ କଲେକ୍ସନ୍ ଥାଏ ତାକୁ ମ୍ୟାନିପୁଲେଟ୍ କରନ୍ତି ଏବଂ ଯେଉଁ ସତ କଲେକ୍ସନ୍ ଥାଏ ତାକୁ ଜମା ବି ଦେଖାନ୍ତି ନାହିଁ। ଫିଲ୍ମ ଦିନେ ଦୁଇ ଦିନ ଚାଲିଥିବ କି ନାହିଁ, ତାପରେ କହିବେ ଯେ ମାନେ ରନିଂ ସକ୍ସେସଫୁଲ୍, ସବୁ ଜାଗାରେ ପବ୍ଲିଶ କରିଦେବେ, ସବୁ ଜାଗାରେ କହିଦେବେ, ଆର୍ଟିକଲ୍ସ ଆଣ୍ଡ ଯେତେ ବି ସବୁ ନ୍ୟୁଜ୍ ସବୁ ଜାଗାରେ କହିଦେବେ ରନିଂ ସକ୍ସେସଫୁଲ୍, ମାନେ ଫିଲ୍ମକୁ ଦେଖନ୍ତୁ ନ ଦେଖନ୍ତୁ ରନିଂ ସକ୍ସେସଫୁଲ୍। ତ ସେଇ ଜିନିଷଟା ଏଠି ଆମେ ଦେଖିବା ପାଇନି। ଏଠି ପୁରା ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାଯାଇଛି, ଅଡ଼ିଏନ୍ସ ମାନଙ୍କୁ ନିଜ କ୍ଲାଏଣ୍ଟସ୍ ହିସାବରେ ଟ୍ରିଟ୍ କରିଛନ୍ତି ଫାଲଗୁନ ଚୈତ୍ର ପ୍ରଡ୍ୟୁସର Shakti Jagdeep sir. So thanks a lot Shakti Jagdeep sir for publishing the reports on his Facebook account publicly. ତ ବହୁତ ହି ଏଇଟା ଗଟ୍ସର କାମ କରିଛନ୍ତି, ମାନେ guts and glory, without guts there is no glory। ଏଇ ଜିନିଷଟା ଆମେ ଯେଉଁ ଶୁଣିବାକୁ ପାଇଛେ, no guts no glory, ତ ଏଇ ଜିନିଷଟା ସତରେ ଆମେ ଏଠି ଦେଖିବାକୁ ପାଇବା। ତ ଶକ୍ତି ଜଗଦେବ ସାର୍ ତା ପୂର୍ବରୁ ବି ମାନେ ପ୍ରମିସ୍ କରିଥିଲେ କି ଯାହା ବି କଲେକ୍ସନ୍ ହେବ ଆପଣମାନେ ସମସ୍ତେ ଜାଣିବାକୁ ପାଇବେ। ତ ଏଠାରେ ସେ ପବ୍ଲିଶ କରିସାରିଛନ୍ତି ଗୋଟେ ଏକ୍ସେଲ୍ ସିଟ୍, ଯାହାକି ମାନେ ଆମେ ଜାଣିବାକୁ ପାଇବା କି କେତେ କଲେକ୍ସନ୍ ହେଇଛି ଓଡ଼ିଶାରେ 12 ତାରିଖ ଦିନ। ତ କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି କେତେ କଲେକ୍ସନ୍ ହେଲା 12 ତାରିଖ ଦିନ ଫାଲଗୁନ ଚୈତ୍ର, କେତେ ଲକ୍ଷ ନା କେତେ କୋଟି? ତ ଚାଲନ୍ତୁ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ତ ପ୍ରଥମେ ଷ୍ଟାର୍ଟ କରିବା ଫାଲଗୁନ ଚୈତ୍ର 29ଟା ହଲ୍ରେ ରିଲିଜ୍ ହେଇସାରିଛି। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ଆଲିଶାନ ହଲ୍ କଣ୍ଟାବାଞ୍ଜିରୁ। ତ କଣ୍ଟାବାଞ୍ଜି ଆଲିଶାନ ହଲ୍ 12 ତାରିଖର ରିପୋର୍ଟ ଅଛି କି ଜମା ବି କଲେକ୍ସନ୍ ହେଇନି, ବୋଧେ ଶୋଟା କ୍ୟାନସଲ୍ ହେଇଯାଇଛି। ବିରଜା ଯାଜପୁରରେ ବି ସେମ୍ ହାଲତ, ଜମା ବି ମାନେ ଶୋ ହେଇନି, କିଛି କଲେକ୍ସନ୍ ନାହିଁ। ବିକେ ସାଲେପୁରରେ 1008 ଟଙ୍କା, ବୃନ୍ଦାବନ କଟକରେ 873 ଟଙ୍କା, ତାପରେ ହେଲା ସେଲିବ୍ରେସନ୍ ଜୟପୁରରେ 2632 ଟଙ୍କା, ସିନେ କାର୍ନିଭାଲ ଆସ୍କାରେ ଜମା ବି ଚାଲିନି, ସିନେପୋଲିସ୍ ଭୁବନେଶ୍ୱରରେ 14,157 ଟଙ୍କା 24 ପଇସା, ଦିବ୍ୟଜ୍ୟୋତି 3ରେ ଅନୁଗୁଳରେ 1304 ଟଙ୍କା, DS31 ନବରଙ୍ଗପୁରରେ 7818 ଟଙ୍କା, ତାପରେ 13 ତାରିଖରେ ବି ରିପୋର୍ଟ ଅଛି 2865 ଟଙ୍କା। ଦୁର୍ଗା ବାଙ୍କିରେ ଫିଲ୍ମଟା ଚାଲିନି, EOSରେ ସୁନ୍ଦରଗଡ଼ରେ ଫିଲ୍ମଟା ଚାଲିନି, ଗଣେଶ ଆଠଗଡ଼ରେ ଫିଲ୍ମଟା ଚାଲିନି, ଆଇନକ୍ସ ଭବାନୀ ଭୁବନେଶ୍ୱରରେ ଯେଉଁଟା ଫର୍ଷ୍ଟ ଡେ କଲେକ୍ସନ୍ ଥିଲା 12 ତାରିଖ ଦିନ, ତା ସେଇଦିନ କଲେକ୍ସନ୍ ହେଇଥିଲା 4329 ଟଙ୍କା 80 ପଇସା। ତ ତାପରେ ଆଇନକ୍ସ SGBL କଟକରେ ଫିଲ୍ମଟା ଚାଲିନି, ଆଇନକ୍ସ DN Regalia ଭୁବନେଶ୍ୱରରେ ଚାଲିଛି 9743 ଟଙ୍କା 98 ପଇସା। ତ ଏଇଟା ପ୍ରଥମ ଦିନ କଲେକ୍ସନ୍ ଥିଲା। ଜଗନ୍ନାଥ ଯାଜପୁର ରୋଡ଼ରେ ଫିଲ୍ମଟା ଚାଲିନି, ତ କିଛି ବି କଲେକ୍ସନ୍ ହେଇନି। K1 ଜାରକାରେ ଫିଲ୍ମଟା ଚାଲିନି, ନକ୍ସ କେଉଁଝରରେ ଫିଲ୍ମଟା ଚାଲିନି, ମାଧବ ଭଦ୍ରକରେ ଫିଲ୍ମଟା ଚାଲିଛି ଏବଂ କଲେକ୍ସନ୍ ହେଇଛି 1076 ଟଙ୍କା ଏବଂ ମୁଭି ଏକ୍ସ ବାଲେଶ୍ୱରରେ ଫିଲ୍ମଟା ଚାଲିନି ପ୍ରଥମ ଦିନ। ନ୍ୟୁ ଷ୍ଟାର ଭବାନୀପାଟଣାରେ ଚାଲିଛି 854 ଟଙ୍କା, ତାପରେ PVR ରାଉରକେଲାରେ ଚାଲିଛି 1705 ଟଙ୍କା, ରକ୍ସି ବାରିପଦାରେ ଚାଲିଛି 1660 ଟଙ୍କା, ସରସ୍ୱତୀ ଯାଜପୁର ରୋଡ଼ରେ ଚାଲିଛି 1286 ଟଙ୍କା। ତାପରେ ଶ୍ରଦ୍ଧାଞ୍ଜଳି ଫୁଲବାଣୀରେ ଚାଲିନି ଫିଲ୍ମଟା, ଶ୍ରୀଲକ୍ଷ୍ମୀ ବେଗୁନିଆପଡ଼ାରେ ଚାଲିନି ଫିଲ୍ମଟା, ତାପରେ ଶ୍ରୀରାମ ରାୟଗଡ଼ାରେ ଚାଲିନି ଫିଲ୍ମଟା, ସ୍ୱାତି ଭୁବନେଶ୍ୱର କଲେକ୍ସନ୍ ହେଇଛି 14,815 ଟଙ୍କା, ଛୋଟୁ ମହାରାଜା ଟିଟଲାଗଡ଼ ମୁଭି ହଲ୍ରେ ଜମା ବି ଫିଲ୍ମଟା ଚାଲିନି। ଟୋଟାଲ୍ 29ଟା ମୁଭି ହଲ୍ରେ ପଡ଼ିଥିଲା ଫାଲଗୁନ ଚୈତ୍ର ଓଡ଼ିଶାରେ ଏବଂ ତାର ଟୋଟାଲ୍ କଲେକ୍ସନ୍ ହେଲା 63,263 ଟଙ୍କା 26 ପଇସା। ତ ପ୍ରପର୍ ଫିଗର୍ସ ଆପଣମାନଙ୍କ ପାଖ ମାନେ ଆପଣମାନେ ଜାଣିବାକୁ ପାଇଲେ। ଆଉ ଏଇ ଯେଉଁ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଶକ୍ତି ଜଗଦେବ ସାର୍। ଏଇ ଯେଉଁମାନେ ଗଟ୍ସର କାମ, ଏଇ ଯେଉଁମାନେ ଗୋଟେ ସାହସିକତାର କାମ ଆପଣମାନେ ଯେଉଁ କରିଛନ୍ତି, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରାୟ ଟାଇମ୍ରେ କହିଲେ ଦେଖିବାକୁ ମିଳେନି। ଏଇଟା ପ୍ରଥମ ଥର ମୁଁ ଦେଖିବାକୁ ପାଇଲି, କାହିଁକିନା ତେଲୁଗୁ ଇଣ୍ଡଷ୍ଟ୍ରି, ସାଉଥ୍ ଇଣ୍ଡଷ୍ଟ୍ରି ଏଇଟା ପ୍ରାୟ ଟାଇମ୍ରେ ହୁଏ କି ସେ ଆନାଉନ୍ସମେଣ୍ଟ କରନ୍ତି କି କେତେ କଲେକ୍ସନ୍ ହେଲା। ତାଙ୍କର ଭାଇ ହେଭି ମ୍ୟାନିପୁଲେଟ୍ ହୁଏ। ତେଲୁଗୁ ଇଣ୍ଡଷ୍ଟ୍ରି ମାନେ ସାଉଥ୍ ଇଣ୍ଡଷ୍ଟ୍ରି ତାଙ୍କର ମାନେ ଯେତେ କଲେକ୍ସନ୍ ହେଇଥିବ ନା, ତାକୁ ପୁରା ବଢ଼େଇ ଚଢ଼େଇକି ଦେଖେଇବେ, ବୁଝୁଛଟି? ବଢ଼େଇ ଚଢ଼େଇକି ତାଙ୍କ କଲେକ୍ସନଟା ଦେଖେଇବେ, ମାନେ ଫର୍ଷ୍ଟ ଡେ କଲେକ୍ସନକୁ ଆଡ଼୍ କରି ଟିକେ କ'ଣ ମିଶାମିଶି କରି ପୁରା ଗୋଳିଆ ଫିଲ୍ମଟା କରି ପୁରା ଦେଖେଇବେ। ଆପଣମାନେ ଭାବିବେ ମାନେ ରନିଂ ସକ୍ସେସଫୁଲି ତାର ଫିଲ୍ମଟା ଦେଖିବେ ବୋଲେ ମାନେ ଅଡ଼ିଏନ୍ସ ମାନେ ନଥିବେ। ତାଙ୍କର ଯେମିତି ଚାଲେ ପ୍ରାୟ ଟାଇମ୍ ତାଙ୍କ ମ୍ୟାନିପୁଲେସନ୍ ବେଶୀ ହୁଏ, କିନ୍ତୁ ଓଡ଼ିଶାରେ ମ୍ୟାନିପୁଲେସନ୍ର କିଛି ସମ୍ଭାବନା ହିଁ ନାହିଁ, କାହିଁକିନା ଲୋକମାନେ ଫିଲ୍ମ ଦେଖିବାକୁ ବି ଯାଉନାହାନ୍ତି। ଆଉ ତାପରେ ତଥାପି ବି କହିବେ ରନିଂ ସକ୍ସେସଫୁଲି, ତା ମାନେ କ'ଣ? ମାନେ ଲାଜ ଲାଗିବା କଥା। ମାନେ ସତ କହିବା ଜାଗାରେ ତା ମାନେ ମିଛ କହୁଛ, ମିଛ ତ ମିଛ, ଅଡ଼ିଏନ୍ସ ମାନଙ୍କୁ ବୋକା ଭାବିବାଟା ମାନେ ସେଇଟା ମାନେ ଆପଣମାନଙ୍କର ହିଁ ଭୁଲ। ତ ଅଡ଼ିଏନ୍ସ ମାନେ ସେଇଥିପାଇଁ ବିରକ୍ତି ହେଇଯାଇଥିଲେ, ମାନେ କ'ଣ ଭାଇ ତମେ ଆମକୁ ବୋକା ଭାବୁଛ, ତମେ ମାନେ ମିଛ କଥା କହିବ, ତମେ ଏତେ କୋଟି ଏତେ ଲକ୍ଷ ସବୁ ମାନେ ଆମେ ବିଶ୍ୱାସ କରିଦେବୁ। କିନ୍ତୁ ନାଇଁ ଆଜ୍ଞା, ଏଠି ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିକି ଅଡ଼ିଏନ୍ସକୁ ମାନେ ନିଜ କ୍ଲାଏଣ୍ଟସ୍ ହିସାବରେ ଟ୍ରିଟ୍ କରିକି ଶକ୍ତି ଜଗଦେବ ସାଙ୍ଗେ ଯେଉଁ ଜେସ୍ଚର ଥିଲା, ଏଇ ଯେଉଁ ତାଙ୍କ ଯେଉଁ ପ୍ରମିସ୍ଟାକୁ ରଖିବାର ଯେଉଁ ସାହସିକତା ଥିଲା, ଏଇଟା ମୋତେ ବହୁତ ହି ଭଲ ଲାଗିଲା। ଆଉ ଟୋଟାଲ୍ କଲେକ୍ସନ୍ ଆମେ ଜାଣିବାକୁ ପାଇଲେ ଫାଲଗୁନ ଚୈତ୍ର 12 ତାରିଖ ଦିନ ମାନେ 12 ମେ 2023ରେ କଲେକ୍ସନ୍ ଯେଉଁ ହେଇଛି ସେଇଟା ହେଇଛି 63,263 ଟଙ୍କା 26 ପଇସା, ଯାହାର ମାନେ ଇଂଲିଶରେ ଯଦି କହିବି ₹63,263 26 paisa। ତ ଏଇ ଜିନିଷଟା ଆପଣମାନେ ଜାଣିବାକୁ ପାଇଲେ ପୁରା କ୍ଲାରିଟି ଅଫ୍ ଥଟ୍ ସହିତ। ତ ଟୋଟାଲ୍ ସେକେଣ୍ଡ ଡେକୁ ଯଦି ମିଶେଇବା, ଆଉ ମାନେ ସେକେଣ୍ଡ ଡେରେ ଟିକେ କଲେକ୍ସନ୍ ହେଇଥିଲା DS3 1ରେ ନବରଙ୍ଗପୁରରେ, ତ ତାକୁ ଯଦି ମିଶାଇବା ତାହେଲେ ଟୋଟାଲ୍ 2 ଦିନ 13 ତାରିଖ ଆଉ 12 ତାରିଖର, ମାନେ ବାକି ଭୁବନେଶ୍ୱରରେ ଯଦି କିଛି ମିଶା ଯାଇନି, ବାସ୍ DS3ରେ ମିଶା ହେଇଛି, ଆଉ ତାର କଲେକ୍ସନ୍ ହେଇଛି ₹66,128 26 ପଇସା, ₹66,128 and 26 paisa। ତ ଏତିକି କଲେକ୍ସନ୍ ହେଇଛି ଫାଲଗୁନ ଚୈତ୍ର ପ୍ରଥମ ଦିନରେ। ତ ପ୍ରଥମ ଦିନରେ କଲେକ୍ସନ୍ ହେଇଛି, ତାପରେ 13 ତାରିଖ ଦିନ DS3 ମଲ୍କୁ ଟିକେ ଆଡ଼୍ କରାଗଲା। ତ କହିବାକୁ ଗଲେ ବହୁତ ହି ବଢ଼ିଆ କଲେକ୍ସନ୍ ହେଇଛି। କହିଲେ ଓଡ଼ିଆ ଫିଲ୍ମ ହିସାବରେ ଏଇ ଟାଇପ୍ର କଲେକ୍ସନ୍, ଏଇ ଟାଇପ୍ର ଯେଉଁ ୱାର୍ଡ଼ ଅଫ୍ ମାଉଥ୍ ସ୍ପ୍ରେଡ୍ ହେବାଟା ବହୁତ ହି ଆମେଜିଂ। ଆଉ ମୁଁ ଚାହୁଁଛି ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ ଭଲ ଓଡ଼ିଆ ସିନେମାକୁ, କାରଣ ଭଲ ଓଡ଼ିଆ ସିନେମାକୁ ସପୋର୍ଟ କଲେ ଆଗକୁ ବି ମେକର୍ସମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନେ ସାହସ ଦେବେ ଏବଂ ଆପଣମାନଙ୍କର ଏଇ ଯେଉଁ ସାଥଟା ରହିବ ମେକର୍ସମାନଙ୍କ ସହିତ କି ହଁ ଆଜ୍ଞା, ଆମେ ଏଇ ଟାଇପ୍ର ଫିଲ୍ମ ଦେଖୁ, ଏବଂ ଅଡ଼ିଏନ୍ସମାନଙ୍କ ଯଦି ବ୍ଲୁଟିକ୍ ମିଳିଯିବ, ଅଡ଼ିଏନ୍ସମାନଙ୍କ ଯଦି ମାନେ ଗ୍ରୀନ୍ ସିଗ୍ନାଲ ମିଳିଯିବ, ତ ନିହାତି ଭାବେ ଏଇ ଟାଇପ୍ର ଫିଲ୍ମ ବନେଇବାକୁ କେବେ ବି କେହି ପଛଘୁଞ୍ଚା ଦେବେ ନାହିଁ ଏବଂ ଏଇ ଟାଇପ୍ର ଫିଲ୍ମ ଆପଣମାନେ ବହୁତ ସାରା ଦେଖିବାକୁ ପାଇବେ। ଟେକ୍ନିକାଲିଟିଜ୍, ତାପରେ କହିଲେ ବହୁତ ସାରା ମାନେ ଫିଲ୍ମର ମାନେ ଯେଉଁ ଏସ୍ଥେଟିକ୍ସ, ତାପରେ ସିନେମାଟିକ୍ ଏସ୍ଥେଟିକ୍ସକୁ ଯଦି କହିବି, ତାପରେ ବହୁତ ସାରା ମେଣ୍ଟେନ୍ କରିକି କ୍ୱାଲିଟି କଣ୍ଟ୍ରୋଲ୍ସ ଆଣ୍ଡ ଅଲ୍, ତାପରେ ଏତେ ସାରା ଜିନିଷ କଲା ପରେ ଯାଇ ଗୋଟେ ଫିଲ୍ମଟା କରିଛନ୍ତି ଫାଲଗୁନ ଚୈତ୍ର। ତ ମୁଁ ଚାହୁଁଛି ଆପଣମାନେ ସମସ୍ତେ shower your love and affection on this movie, for this movie. We should support this movie. As a Odia, we should support this movie. ତ ଯେତେବେଳେ ସମସ୍ତେ ଆପଣମାନେ ଦେଖିବାକୁ ଯାଆନ୍ତୁ, ଫ୍ୟାମିଲି ସହିତ ଦେଖିବାକୁ ଯାଆନ୍ତୁ, ୱିକେଣ୍ଡରେ ଦେଖିବାକୁ ଯାଆନ୍ତୁ। ଆଜି ହେଲା ସଣ୍ଡେ, ତ ଆଜି ପ୍ଲାନିଂ କରନ୍ତୁ ଫାଲଗୁନ ଚୈତ୍ର ଯାଆନ୍ତୁ ଦେଖିବାକୁ। ତ ଆପଣମାନେ ଦେଖନ୍ତୁ ଫାଲଗୁନ ଚୈତ୍ର ଏବଂ ଏନ୍ଜୟ କରନ୍ତୁ ଫ୍ୟାମିଲିଙ୍କ ସହିତ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ବାଏ, ନମସ୍କାର।